ସଇଁତଲା କେନ୍ଦୁପତ୍ର କାର୍ଯ୍ୟପ୍ରଣାଳୀର ବୈଷୟିକ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟିଟିଲାଗଡ଼ ବନଖଣ୍ଡ ସଇନ୍ତଳା କେନ୍ଦୁପତ୍ର ବନାଞ୍ଚଳ ଅଧିକାରୀ ସରୋଜ କୁମାର ଭୋଇଙ୍କ ତତ୍ତ୍ୱାବଧାନରେ ରେଞ୍ଜର ସମସ୍ତ ସରକାରୀ କର୍ମଚାରୀ ଏବଂ ଅସ୍ଥାୟୀ ସିଜନାଲ କେନ୍ଦୁପତ୍ର କର୍ମଚାରୀଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ଚେକର, ମୁନ୍ସି, ଚପରାସିମାନଙ୍କୁ ଆଗାମୀ ଗୋଛା କଟେଇ ଏବଂ ପତ୍ର ଖରଦି ବିଷୟରେ ଆଲୋଚନା କରିବା ସହିତ କିପରି ଚଳିତ ବର୍ଷ ରେଞ୍ଜର କାର୍ଯ୍ୟ ଠିକ୍ ହେବା ସହିତ ସୁନାମଧନ୍ୟ ଅର୍ଜନ କରିପାରିବେ ତାହା ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଇଁତଲା ହେଡ୍ ଚେକର ସୁଧୀର ମିଶ୍ର ସମସ୍ତ କର୍ମଚାରୀଙ୍କୁ ଭଲ ଭାବରେ ଦାୟିତ୍ୱ ସହ ଗୋଛାକଟା କରିବା ପାଇଁ ବୁଝାଇଥିବା ବେଳେ ସର୍କଲ ଚେକର ଅଶୋକ କୁମାର ଷଡ଼ଙ୍ଗୀ ପତ୍ର ବନ୍ଧାଇ ବିଷୟରେ ଆଲୋଚନା କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଫରେଷ୍ଟର ସୌମ୍ୟରଞ୍ଜନ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ସିଜି ଇନ୍ ର୍ଚାଜ ବିକାଶ ରଞ୍ଜନ ପନିକା, ଫରେଷ୍ଟର ସୁମିତା ତ୍ରିପାଠୀ, ବାଇଣ୍ଡିଂ ଚେକର ବିବେକ ପାତ୍ର, ରାଜୁ ବିଶି, ସନ୍ତୋଷ ଦାଶ, ମଧୁ ବିଶି, ଡୁଳେଶ୍ଵର ଭୋଇ, ମନବୋଧ ସାହୁ ଏବଂ ସମସ୍ତ ଅସ୍ଥାୟୀ କର୍ମଚାରୀ ଉପସ୍ଥିତ ଥିଲେ। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।